ଦୁର୍ଘଟଣାରେ 8 ବର୍ଷୀୟ ଝିଅର ମୃତ୍ୟୁକୁ ନେଇ ରାଜଧାନୀରେ ହଙ୍ଗାମା। ପାତ୍ରପଡ଼ା ନିକଟରେ ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ଏକ ଘଣ୍ଟା ଧରି ଅଟକିଲା ହଜାର ହଜାର ଗାଡ଼ି। ଖୋର୍ଦ୍ଧାରୁ ଜବତ ହେଲା କିଲର ଥର୍। ଗତକାଲି ଘଟିଥିଲା ଦୁର୍ଘଟଣା। ଆହତ ଦୁଇ ଜଣଙ୍କ ଏମ୍ସରେ ଚାଲିଛି ଚିକିତ୍ସା। ସମ୍ବଲପୁର ଚାଉଁପୁର ବ୍ରିଜ୍ରୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ, ଜୀବିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପାରିବାରିକ କଳହରୁ ଚରମ ପଦକ୍ଷେପ। 7 ବର୍ଷରେ ବ୍ରିଜ୍ ଉପରୁ ମହାନଦୀକୁ ଡେଇଁ ଗଲାଣି 20 ଜୀବନ। ସୁରକ୍ଷା ଓ ଢିଲା ପାଟ୍ରୋଲିଂ ପାଇଁ ଅଘଟଣ ଘଟୁଥିବା ଅଭିଯୋଗ। ବ୍ରିଜ୍ ଦୁଇ ପାଖରେ ତାର ଜାଲି ଲଗାଇବାକୁ ଦାବି। ରାଜଧାନୀରେ ପୁଣି ବଧୂ ହତ୍ୟା। ମଞ୍ଚେଶ୍ୱର ଥାନା ଧୀରୁକୁଟି ବସ୍ତିରେ ନବବଧୂ ହତ୍ୟା ଅଭିଯୋଗ। ମୃତକ ଅନ୍ଧାରୁଆର ତୃପ୍ତିମାଳା। 7 ମାସ ତଳେ ବିକ୍ରମକୁ କରିଥିଲେ ପ୍ରେମ ବିବାହ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ସ୍ୱାମୀ ଗିରଫ, ଲାଗିଲା ସଙ୍ଗୀନ ଦଫା। ଶାଶୁ ଓ ସମ୍ପର୍କୀୟଙ୍କୁ ପଚରାଉଚରା କରୁଛି ପୋଲିସ। ଅନଲାଇନରେ ମିଳୁଛି ମହାପ୍ରସାଦ। ସୋସିଆଲ ମିଡିଆରେ ବିଜ୍ଞାପନ ପରେ ତେଜିଲା ଅସନ୍ତୋଷ। ସାଇବର ଥାନାରେ ଏତଲା ଦେବାକୁ ମହାସୁଆର ନିଯୋଗର ଅପିଲ। ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଥିବା ଅଭିଯୋଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା। ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ସାମାନ୍ୟ ବଚସାରୁ ଜଘନ୍ୟ କାଣ୍ଡ। କଟକ ବିଡ଼ାନାସୀ ନୂଆସାହିରେ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଗୋବିନ୍ଦ ଓ ତାଙ୍କ ସ୍ତ୍ରୀ ସୁଜାତା ବଡ଼ ମେଡିକାଲରେ ଭର୍ତ୍ତି। ପରକୀୟା ପ୍ରୀତିରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ସନ୍ଦେହ। ଅଭିଯୁକ୍ତ ପଡ଼ୋଶୀ ସୁକଦେବ ଗିରଫ, ତଦନ୍ତ କରୁଛି ପୋଲିସ। ଦେଶରେ ବଢୁଛି ପୁରୁଷ ବନ୍ଧ୍ୟାଦୋଷ। ମହିଳାଙ୍କ ଅପେକ୍ଷା 50% ପୁରୁଷଙ୍କ ରହିଛି ଯୌନ ସମସ୍ୟା। ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରିବାକୁ ସଙ୍କୋଚ କରୁଛନ୍ତି ରୋଗୀ। ସମ୍ ଅଲ୍ଟିମେଟ୍ରେ ଆୟୋଜିତ ଆଣ୍ଡ୍ରୋ ଏକ୍ସେଲ କର୍ମଶାଳାରେ ଉଦ୍ବେଗ ପ୍ରକାଶ କଲେ ବିଶେଷଜ୍ଞ। ସଚେତନତାକୁ ଗୁରୁତ୍ୱ। କେବେ ନିୟମିତ ହେବ ରାଉରକେଲା ବିମାନ ବନ୍ଦର? ଯାତାୟାତ ଅସୁବିଧା ଯୋଗୁଁ ତେଜୁଛି ଅସନ୍ତୋଷ। ଦାବି ସତ୍ତ୍ୱେ କେନ୍ଦ୍ର ଅବହେଳା କରୁଥିବା ଅଭିଯୋଗ। ଇସ୍ପାତ କାରଖାନା ସମ୍ପ୍ରସାରଣ ନ ହେବା ପର୍ଯ୍ୟନ୍ତ ବନ୍ଦର କାମ ଆଗେଇ ପାରିବନି କହିଲେ ଆରଡିସି। ବିଧାୟକଙ୍କ ସୂଚନା, ମାଷ୍ଟର ପ୍ଲାନ୍ରେ ରହିଛି ତ୍ରୁଟି, ପୁଣି ସାନି ପ୍ରସ୍ତୁତ ହେବ ରିପୋର୍ଟ। ବର୍ଜ୍ୟ ଫୁଟାଉଛି ହସ। ବିକ୍ରି ଅର୍ଥରେ ଭିନ୍ନକ୍ଷମ ରୋଗୀଙ୍କୁ ଯୋଗାଇ ଦିଆଯାଉଛି ସହାୟତା। ରଦ୍ଦି ଖବରକାଗଜ ସାଜିଛି ମାଧ୍ୟମ। ଛୁଟି ଦିନରେ କଟକରେ ଘରକୁ ଘର ବୁଲି ପୁରୁଣା ପେପର ସଂଗ୍ରହ କରୁଛନ୍ତି ଯୁବକ। କରୋନା ପରଠାରୁ 50ରୁ ଅଧିକ ଲୋକଙ୍କୁ ଦେଲେଣି ସହାୟତା। ବିଭିନ୍ନ ମହଲରୁ ପ୍ରଶଂସା।